ଖାଇବା ହେଉଛି ଆଉ ସାର୍ମାନେ କ'ଣ ଖାଉଛନ୍ତି ଆଉ ପିଲାମାନେ କ'ଣ ଖାଉଛନ୍ତି? ତମେ କ'ଣ ପାଇଁ ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କରୁଛ? ତମକୁ ପରମିସନ୍ କିଏ ଦେଇଛି? ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କରିବା ପାଇଁ ପରମିସନ୍ ତମକୁ କିଏ ଦେଲା? ପରମିସନ୍। ଆଉ ଦେଖନ୍ତୁ, ମୋ ପୁଅ ଏଠି ପାଠ ପଢ଼ୁଛି। ମୁଁ ଏଥିପାଇଁ ଏଠି ମାନେ ଦେଖିବା ପାଇଁ ଆସିଛି ମୋ ପୁଅ ଆଜି କ'ଣ ଖାଉଛି। ତମକୁ ଚିଙ୍ଗୁଡ଼ି ମାଛ ଝୋଳ କରିବା ପାଇଁ ପରମିସନ୍ କିଏ ଦେଇଛି? କେଉଁ ସାର୍ ଦେଇଛନ୍ତି? ଆପଣ କହୁନାହାନ୍ତି, କେଉଁ ସାର୍ ଦେଇଛନ୍ତି କୁହନ୍ତୁ। ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ ହେବା ପାଇଁ ଆପଣଙ୍କୁ କେଉଁ ସାର୍ ଅନୁମତି ଦେଇଛନ୍ତି? ହଁ, ଠିକ୍ ଅଛି, ହଁ, ଠିକ୍ ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଝୋଳ ଏଠି ହେଇଛି। ହଁ, ଚିଙ୍ଗୁଡ଼ି ମାଛ ଦେଖନ୍ତୁ। ହଁ, ଠିକ୍ ଅଛି। ଶିବ ସାର୍ ଆସିଲେ ବି କିଛି କରିପାରିବେନି। ଏଇଟା ବିଡ଼ିଓ ପାଖକୁ କମ୍ପଲସରି ଯିବ। ଏଠି ଆମ ସ୍କୁଲର ଦେଖନ୍ତୁ ଆଜ୍ଞା, ମୁଁ ଏ ସ୍କୁଲର ଜଣେ, ମାନେ ମୋ ପୁଅ ପାଠ ପଢ଼େ। ମୁଁ ଏଠିକି ଆସିଲି ଦେଖିବା ପାଇଁ। ଛୁଆମାନେ ସୋୟାବିନ ମାଛ ଝୋଳ ଖାଇଛନ୍ତି, କିନ୍ତୁ ଏଠିକାର ସାର୍ମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି ୱିଥ୍ ତାଙ୍କ ସାଙ୍ଗରେ ଯେଉଁ ଟିଚର୍ ଅଛନ୍ତି, ଯେଉଁ ଅଛନ୍ତି ରୋଷେଇକାରୀ, ସେମାନେ ବି କହୁନାହାନ୍ତି ଆମେ କାହିଁକି ଚିଙ୍ଗୁଡ଼ି ମାଛ ଝୋଳ କରୁଛୁ। ସ୍କୁଲର ଆଇଁଷ କ'ଣ ପାଇଁ ହେବ? ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେବ? ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେବ କହୁନାହାନ୍ତି ଆପଣ? ସ୍କୁଲର କାହିଁ ଚିଙ୍ଗୁଡ଼ି ମାଛ ଝୋଳ କରିବ? ସ୍କୁଲର କାହିଁ ଚିଙ୍ଗୁଡ଼ି ମାଛ ଝୋଳ ହେବ? ଏଠି କୌଣସି କିଛି ଚଳିବନି। ସବୁ ଚିଟିଂ ବାଜ ଆଜି ବିଡ଼ିଓ ହାତକୁ ଯିବ। ଆମ ସ୍କୁଲର ଏଠି ଯାହା ବି ହେଉଛି, ପିଲାମାନେ, ଏ ଭାଇମାନେ ଶୁଣ, ପିଲାମାନେ ଏଠି ଶୁଣ, ତମମାନେ ସୋୟାବିନ ବଳି ଝୋଳ ଖାଇଛ? ସବୁ ପିଲା ଗୁଡ଼ାକ ଏଠି ତମମାନେ ସବୁ ସୋୟାବିନ ଝୋଳ ଖାଉଛ ଆଉ ସାର୍ ଏଠି ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି। ସାର୍ ଚିଙ୍ଗୁଡ଼ି ମାଛ ଝୋଳ କାହିଁକି ଖାଉଛନ୍ତି ଜାଣିଛ? ବାସ୍, ଏତିକି କଥା ଆମର ଦରକାର। ହଉ, ଠିକ୍ ଅଛି। କାଲି ସକାଳେ ଏଠିକି ବିଡ଼ିଓ ସୋମବାର ଦିନ ଆସିବ, ତମେ ଏଇ କଥା କହିବ। ତମମାନଙ୍କର ସବୁ ଭିଡ଼ିଓ ରେକର୍ଡ଼ିଂ ହେଇକି ରହିଲା, ବୁଝିଲ? ସବୁ ପିଲା ହଁ କୁହ। ହଁ, ବାସ୍, ଠିକ୍ ଅଛି। ଜୟ ହିନ୍ଦ, ଜୟ ଭାରତ। ଠିକ୍ ଅଛି, ଯାଆନ୍ତୁ ପିଲା।